ମାଲାମାଲ ହେବେ ୩ ରାଶି। ଫେବ୍ରୁଆରିରୁ ବଦଳିବ ଏମାନଙ୍କ ଭାଗ୍ୟ। ଗ୍ରହଙ୍କ ରାଜକୁମାର ବୁଧଙ୍କ ଗୋଚର। ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ଗ୍ରହମାନଙ୍କର ରାଜକୁମାର କୁହାଯାଏ। ବୁଧ ଗ୍ରହର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି, ଯାହାର ପ୍ରଭାବ ସାଧାରଣତଃ ସମସ୍ତ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ବୁଧ ଗ୍ରହର ଚଳନରେ ସାମାନ୍ୟ ପରିବର୍ତ୍ତନ ହେଲେ ବି ଲୋକଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ବିଶେଷ କରି ବ୍ୟକ୍ତିଙ୍କ ତର୍କ କ୍ଷମତା, କମ୍ୟୁନିକେସନ ସ୍କିଲ୍ ବା ଯୋଗାଯୋଗ ଦକ୍ଷତା, କଥାବାର୍ତ୍ତା ଶୈଳୀ, ଚିନ୍ତା କରିବାର ଶକ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ। ପଞ୍ଚାଙ୍ଗ ଅନୁସାରେ ଆସନ୍ତା ଫେବୃଆରୀ 15ରୁ ବୁଧ ଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଗୋଚର କରିବେ। ଏହି ଦିନ ବୁଧ ଗ୍ରହଙ୍କ ଏକ ଗୋଚର ପ୍ରକ୍ରିୟା ରାତି 9ଟାରୁ 10ଟା ମଧ୍ୟରେ ହେବ। ଦୃକ୍ ପଞ୍ଚାଙ୍ଗ ଅନୁଯାୟୀ ଆଜି ଆମେ ଆପଣଙ୍କୁ ସେହି ତିନୋଟି ଭାଗ୍ୟଶାଳୀ ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଫେବୃଆରୀ 15ରୁ ବୁଧଙ୍କ ଏହି ଚଳନ ଯୋଗୁଁ ପ୍ରଚୁର ଲାଭ ମିଳିବାର ସମ୍ଭାବନା ଅଧିକ ଅଛି।